ବବିଙ୍କ ବଙ୍ଗଳା ପରେ ଜିତୁଙ୍କ ଢାବା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବଲେ ବଲେ ଏସି ଢାବା ଏବଂ ଲଜ୍କୁ ସିଲ୍ କରିଛି ପ୍ରଶାସନ। ଯାଜପୁର ସୁକୁମାରେ ପ୍ରଣବ ପ୍ରକାଶ ଦାସଙ୍କ କୁସୁମା ପ୍ରକଳ୍ପ ଭିତରେ ଏକ ବଙ୍ଗଳା ରହିଛି, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ବଲେ ବଲେ ଢାବାକୁ ସିଲ୍ କରିବା ପାଇଁ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସ୍ୱାଇଁ ନିର୍ଦ୍ଦେଶ ଦେଇଛନ୍ତି। ବ୍ଲକ ଉନ୍ନୟନ କାମର ସମୀକ୍ଷା ବେଳେ ଏହି ଢାବାକୁ ବିନା କାଗଜପତ୍ରରେ ଲିଜ୍ ଦିଆଯାଇଥିବା ଜଣାପଡ଼ିବା ପରେ ତାକୁ ସିଲ୍ କରିବା ପାଇଁ କୁହାଯାଇଛି। ଚଣ୍ଡିଖୋଲ ନିକଟ ନେଉଳପୁରଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଧର୍ମଶାଳା ଭବନ ନିର୍ମାଣ କରାଯାଇଥିଲା। ଏହା ପରିସରରେ ବଲେ ବଲେ ଢାବା ଲିଜ୍ ରହିଛି। ବବିଙ୍କ ବଙ୍ଗଳା ପରେ ଜିତୁଙ୍କ ଢାବା ବଲେ ବଲେରେ ଲାଗିଛି ଲଟକା, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା ଅନେକ କରାଯାଇଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ଧର୍ମଶାଳା ପ୍ରତିନିଧି ବିମଳ ପତି ଆମ ସହିତ ଫୋନ୍ ଲାଇନ୍ରେ ସାମିଲ ହୋଇଛନ୍ତି। ବିମଳ, ଯେ ବବିଙ୍କ ବଙ୍ଗଳା ଆଉ ରହସ୍ୟକୁ ନେଇ ଯେଉଁଭଳି ଭାବରେ ଚର୍ଚ୍ଚା ହେଲା, ଆଉ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଏଇ ବଲେ ବଲେ ଢାବାକୁ ନେଇ ଚର୍ଚ୍ଚା ହେଉଛି ଯେ ବେଆଇନ ଭାବେ ଏଠି ନିର୍ମାଣ ହେଇଥିଲା, ଯେତେବେଳେ ନୂଆ ବିଧାୟକ ହିମାଂଶୁ ଏ ଘଟଣାକୁ ନେଇ ସମ୍ବେଦନ ପ୍ରକାଶ କରୁଛନ୍ତି ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆକ୍ସନ୍ ନେବା ପାଇଁ କୁହାଯାଉଛି, କ'ଣ ସବୁ ପ୍ରଶାସନିକ ଆକ୍ସନ୍ ନିଆଯାଇଛି? ଏକ ଦ୍ୱିତୀୟ କଥା, ଏ ଢାବା କେବେଠୁ ନିର୍ମାଣ ହେଇଥିଲା ଏବଂ କାହିଁକି ସେଠି ନିର୍ମାଣ ପାଇଁ ପ୍ରଶାସନ ଅନୁମତି ଦେଇଥିଲା?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଧର୍ମଶାଳା ଅଞ୍ଚଳର ଯୋଉ ନେଉଳପୁର ନିକଟରେ ଧର୍ମଶାଳା ଭବନ ରହିଛି, ତାକୁ ଭଡ଼ା ସୂତ୍ରରେ ବ୍ଲକ ପ୍ରଶାସନ ଘରୋଇ ସଂସ୍ଥା ହାତକୁ ଟେକି ଦେଇଛି ଏବଂ ସେଇ ପରିସର ମଧ୍ୟରେ ବଲେ ବଲେ ନାମକ ଗୋଟିଏ ହୋଟେଲ ମଧ୍ୟ, ଯାହା କିଛି ଦିନ ତଳୁ, ପ୍ରାୟ ବର୍ଷେ ଦେଢ ବର୍ଷ ତଳୁ ସେ ବଲେ ବଲେ ହୋଟେଲ ମଧ୍ୟ ସେଠି ଚାଲୁ ରହିଛି। ସବୁଠୁ ବଡ କଥା ହେଉଛି ଧର୍ମଶାଳା ଭବନ ଧର୍ମଶାଳା ଅଞ୍ଚଳର ଲୋକଙ୍କର ବିବାହ, ବ୍ରତ ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଲାଗିବା ପାଇଁ ସରକାରୀ ଟଙ୍କାରେ ନିର୍ମାଣ କରାଯାଇଥିଲା, ତାକୁ କିଭଳି ଭାବରେ ନିଲାମ ଦିଆଗଲା, ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହଉଛି। ଏ ସମ୍ପର୍କରେ ଆମେ ଯେତେବେଳେ ଧର୍ମଶାଳା ବିଡିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ, ସେ ଯାହା କହିଛନ୍ତି ତା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ କଥା ଯେ ରାଜସ୍ୱ ବୃଦ୍ଧି ପାଇଁ ଧର୍ମଶାଳା ଭବନକୁ ଲିଜ୍ ଆକାରରେ ଦିଆଯାଇଛି। ଅବିକଳ ଭାବରେ ଜାରକାରେ କଳ୍ପଦୁର୍ଗା ଷ୍ଟାଡିୟମର ପରିସରରେ ମଧ୍ୟ ଯୋଉ ଇନଡୋର ହଲ୍ ରହିଛି, ତାକୁ ମଧ୍ୟ ସ୍ପୋର୍ଟସ କାଉନସିଲ ହାତକୁ ଟେକି ଦିଆଯାଇଛି, ଯାହାଫଳରେ ସେମାନେ ମନ ଇଚ୍ଛା ସାମାନ୍ୟ ଧାର୍ଯ୍ୟ ଦରଠାରୁ 30,000, 40,000, 50,000 ଏଇଭଳି ଭାବରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଠାରୁ ବିବାହ, ବ୍ରତ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମରେ ଯାହା ଆଦାୟ କରାଯାଉଥିଲା, ଏହି ପ୍ରକ୍ରିୟା ଦୀର୍ଘ ଦିନ ଧରି ଚାଲୁ ରହିଥିଲା, ଯାହାଫଳରେ କି ଜନ ଅସନ୍ତୋଷ ଧୀରେ ଧୀରେ ଖୋଲୁଥିଲା। ବର୍ତ୍ତମାନ ସରକାର ପରିବର୍ତ୍ତନ ହେବା ପରେ ଧୀରେ ଧୀରେ ଲୋକ ସାହସ ଜୁଟାଇ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି, ଯାହାଫଳରେ କି ବ୍ଲକ କର୍ତ୍ତୃପକ୍ଷ ଏବେ ଜାଣି ନ ଜାଣିଥିବାର ଅଭିନୟ କରୁଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହଉଛି,
କିନ୍ତୁ ବିମଳ, ଯୋଉ କୁହାଯାଉଛି ବ୍ଲକ ପ୍ରଶାସନ ପକ୍ଷରୁ ଲଟକା ଲଗାଯାଇଛି, ସେଥିରେ କ'ଣ କୁହାଯାଇଛି ନିର୍ଦ୍ଦିଷ୍ଟ ଭାବେ?
ନିଶ୍ଚିତ ଭାବରେ ଏହା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ପ୍ରସଙ୍ଗ। ନିଶ୍ଚିତ ଭାବରେ ତ ଆମେ ସେ ଚିଠିଟିକୁ ପଢୁଥିଲୁ, ସେଥିରେ 3 ଦିନ ପାଇଁ ଭିତରେ ସେଇ ଯୋଉ ବଲେ ବଲେ ହୋଟେଲ କର୍ତ୍ତୃପକ୍ଷଙ୍କୁ ଖାଲି କରିବାକୁ ନୋଟିସ କରାଯାଇଛି ଏବଂ ବ୍ଲକ କର୍ତ୍ତୃପକ୍ଷ ଅତ୍ୟନ୍ତ ଚତୁରତାର ସହିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏହାକୁ ଏଇ ନୋଟିସଟିକୁ ଜାରି କରିଛନ୍ତି ବୋଲି କୁହାଯାଉଛି। ଯେଉଁମାନେ ଲିଜ୍ ଦେଇଛନ୍ତି, ପଞ୍ଚାୟତ ସମିତିରେ ରିଜଲ୍ୟୁସନ ନେଇକି ଲିଜ୍ ଦିଆଯାଇଛି, ସେମାନେ ଜାଣିନାହାନ୍ତି ସେଠି ଗୋଟିଏ ହୋଟେଲ ଗଢି ଉଠିଛି ପ୍ରଶାସନର ଅଗୋଚରୀ। ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ଯାହା ଜଣାପଡିଛି ଯେ ବାଲେଶ୍ୱର ଅଞ୍ଚଳର ଦେବୀଦତ୍ତ ମହାନ୍ତି ନାମକ ବ୍ୟକ୍ତି ଏହି ବଲେ ବଲେ ହୋଟେଲ ସେଠାରେ ଦୀର୍ଘଦିନ ଧରି ଚଳେଇ ଆସୁଛନ୍ତି। ଆଉ ଏ ସମ୍ପର୍କରେ ପ୍ରଣବ ବଳବନ୍ତରାୟଙ୍କ ନାଁ ଏଇଥିପାଇଁ ଉଠୁଛି ଯେ ଯେହେତୁ ସେଇ ଯୋଉ ଧର୍ମଶାଳା ଭବନ ପରିସରରେ ଅନେକ ସମୟରେ ବିଜୁ ଜନତା ଦଳର କର୍ମୀମାନେ କବ୍ଜା କରୁଥିଲେ, ସେଠି ତାଙ୍କର ପୋଷ୍ଟର ବ୍ୟାନର ରହୁଥିଲା ଏବଂ ବିଭିନ୍ନ ସମୟରେ
କିନ୍ତୁ ପ୍ରଣବ ବଳବନ୍ତରାୟଙ୍କ, ବିମଳ, ପ୍ରଣବ ବଳବନ୍ତରାୟଙ୍କ ମାଲିକାନାରେ ରହିଛି ଏ ଢାବା?
ନା, ପ୍ରଣବ ବଳବନ୍ତରାୟଙ୍କ ନାଁରେ ବା ମାଲିକାନାରେ ଏଇ ଢାବା ନାହିଁ, ଏହା ମୁଁ ସ୍ପଷ୍ଟ ଭାବେ କହିବାକୁ ଚାହେଁ। କିନ୍ତୁ ତାଙ୍କର ସମର୍ଥକଙ୍କୁ ଏଇ ଧର୍ମଶାଳା ଭବନ କୁହନ୍ତୁ ବା ଆପଣଙ୍କର ଇନଡୋର ହଲ୍ କଥା କୁହନ୍ତୁ, ଏସବୁ ତାଙ୍କର ଯେଉଁମାନେ ତାଙ୍କର ଦୃଢ ସମର୍ଥକ ଥିଲେ ସେଇମାନଙ୍କ ହାତରେ ଲିଜ୍ ଆକାରରେ ଏଇ ସବୁ ଭବନ ଗୁଡ଼ିକୁ ଟେକି ଦିଆଯାଇଛି ଏବଂ ତାରି ଭିତରେ ତାଙ୍କରି ଜ୍ଞାତ ସାରରେ ଏଇ ଯୋଉ ବଲେ ବଲେ ଢାବା ନିର୍ମାଣ କରାଯାଇଛି ଯେ ପ୍ରଶାସନ ଏବଂ ପୂର୍ବତନ ବିଧାୟକ ଏବଂ ତାଙ୍କ ଦଳର ନେତା ଏବଂ କର୍ମୀମାନେ ସମସ୍ତେ ଏ ସମ୍ପର୍କରେ ସଚେତନ ଅଛନ୍ତି। ହୁଏତ ସରକାର ପରିବର୍ତ୍ତନ ହେଇନଥିଲା ବୋଲି ଲୋକମାନେ ଭୟରେ ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରୁନଥିଲେ। ଦୀର୍ଘ ଦିନ ପରେ ଗତ 24 ତାରିଖରେ ଯେତେବେଳେ ଧର୍ମଶାଳାର ନୂଆ ନବନିର୍ବାଚିତ ବିଧାୟକ ସ୍ୱାଗତ ସମ୍ବର୍ଦ୍ଧନା ପାଇବା ପାଇଁ ଧର୍ମଶାଳା ବ୍ଲକ ପରିସରକୁ ଆସିଲେ। ସେଇଠି ସିଏ କେତୋଟି ବୈଧାନିକ ପ୍ରଶ୍ନ ଉଠେଇଥିଲେ, ଯାହାଫଳରେ କି ଏହି ଘଟଣା ଏବେ ପଦାକୁ ଆସିବା ବଲେ ବଲେ ଢାବାକୁ ନେଇ ଚର୍ଚ୍ଚା ଜୋରଦାର ବଢିଛି। ଏବଂ ଆଜି ଗଣମାଧ୍ୟମର ହସ୍ତକ୍ଷେପ ପରେ ବିଡିଓ ତରବରିଆ ଭାବରେ ନୋଟିସ ଜାରି କରିଛନ୍ତି, ସେଠି ନଟକା ଜାରି କରିଛନ୍ତି। 3 ଦିନ ଭିତରେ ସେ ବଲେ ବଲେ ହୋଟେଲ କର୍ତ୍ତୃପକ୍ଷଙ୍କୁ ଖାଲି କରିବା ପାଇଁ ଯାହା ତାଙ୍କ ଚିଠିରେ ଉଲ୍ଲେଖ କରିଥିବା ଜଣାପଡୁଛି। ଜ୍ୟୋତି ପ୍ରକାଶ।
ବିମଳ, ଏ ସଂକ୍ରାନ୍ତରେ ପୂର୍ବତନ ବିଧାୟକଙ୍କର କିଛି ରିଆକ୍ସନ ଆସିପାରିଛି କି?
ନା, ଯେହେତୁ ପୂର୍ବତନ ବିଧାୟକ ଏରିଆରେ ନାହାନ୍ତି, ଆମେ ତାଙ୍କ ସହିତ ଚେଷ୍ଟା କରୁଥିଲୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ଜ୍ୟୋତି ପ୍ରକାଶ।
ଓକେ, ନୂଆ ବିଧାୟକ କ'ଣ କହୁଛନ୍ତି?
ନୂଆ ବିଧାୟକ ଯେହେତୁ ନୂଆ ନୂଆ ରାଜନୀତିକୁ ଆସିଛନ୍ତି ଏବଂ ଧର୍ମଶାଳା ଅଞ୍ଚଳର ଜନସାଧାରଣ ତାଙ୍କୁ ଭରପୁର ସମର୍ଥନ ଦେଇଛନ୍ତି, ସ୍ୱାଧୀନ ବିଧାୟକ ହିସାବରେ ସେ ନିର୍ବାଚନ ଜିତିବା ପରେ ସାଧାରଣ ଭାବରେ ବିଶେଷ କରି ତାଙ୍କର ପ୍ରଥମ ଲକ୍ଷ୍ୟ ରହିଛି ଧର୍ମଶାଳାରେ ଯେଉଁଠି ଯେଉଁଠି ଦୁର୍ନୀତି ହେଉଛି ତାକୁ କେମିତି ହଟେଇବେ, ସବୁ ଜାଗାରେ ସାଧାରଣ ଲୋକଙ୍କର ସହଭାଗିତା ରହିବ, ତା ଉପରେ ସେ ବେଶୀ ଗୁରୁତ୍ୱ ଦେଉଥିବା ଜଣାପଡୁଛି।
ଓକେ ବିମଳ, ଏ ସଂକ୍ରାନ୍ତରେ ଯେ ପ୍ରଣବଙ୍କର ଏଇ ଢାବାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଏବଂ ନଜର ରହିବ ପ୍ରଶାସନର ଆକ୍ସନ୍ କ'ଣ, ଆ ଉପରେ ଆକ୍ସନ୍ ନିଆଯାଉଛି। ଅନ୍ୟପଟେ ମଧ୍ୟ ଲଟକା ଜାରି ହୋଇସାରିଛି। ତେଣୁ କିଛି ଦିନ ପୂର୍ବରୁ ଆମେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଏ ବଙ୍ଗଳା ଏବଂ ରହସ୍ୟକୁ ନେଇ ଆମେ ଆଲୋଚନା କରୁଥିଲେ। ଏବେ ଜିତୁଙ୍କ ଢାବାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି ଯେ ବିନା କାଗଜପତ୍ରରେ ଢାବାକୁ ଲିଜ୍ ଦିଆଯାଇଥିବା ଅଭିଯୋଗ ଆସିଥିଲା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଢାବା ଏବଂ ଲଜ୍କୁ ସିଲ୍ କରାଯାଇଛି। ଧର୍ମଶାଳା ଥିବା ବଲ୍ଲେ ବଲ୍ଲେ ଢାବା ଏବଂ ଲଜ୍କୁ ସିଲ୍ କରାଯାଇଥିବା ସୂଚନା ଆସୁଛି। ବିନା କାଗଜପତ୍ରରେ ଢାବାକୁ ଲିଜ୍ ଦିଆଯାଇଥିବା ଅଭିଯୋଗ ଆସିଛି। ଯେତେବେଳେ ନୂଆ ବିଧାୟକ ଭାବେ ଦାୟିତ୍ୱ ନେଇଛନ୍ତି ଆଉ ସିଏ ମଧ୍ୟ ଆକ୍ସନକୁ ଆସିଛନ୍ତି ହିମାଂଶୁ, ଏବଂ ବ୍ଲକ ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ବ୍ଲକ ପ୍ରଶାସନ ପକ୍ଷରୁ ଏହି କୋର୍ସ ଅଫ୍ ଆକ୍ସନ୍ ନିଆଯାଇଛି। ଏବେ ଯେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ବଲ୍ଲେ ବଲ୍ଲେ ଏସି ଢାବା ଏବଂ ଲଜ୍କୁ ସିଲ୍ କରିଛି ପ୍ରଶାସନ। ଯାଜପୁର ସୁକୁମାରେ ପ୍ରଣବ ପ୍ରକାଶ ଦାସଙ୍କର କୁସୁମା ପ୍ରକଳ୍ପ ଭିତରେ ଏଇ ବଙ୍ଗଳା ରହିଛି।